ହାଇ, ହ୍ୟାଲୋ, ନମସ୍କାର, welcome to my another vlog. ଚାଲିଲି ମୁଁ ଘରକୁ। ଏତେ ଦିନ ପରେ ଘରକୁ ଯାଉଛି, ଖୁସିର ସୀମା ହିଁ ନାହିଁ। ତ ବାଟରେ ଭାବିଲି ଟିକେ ଲସି ପିଇ ଦେଇକି ଯିବି। ତ ଲସି ପିଇଲା ପରେ ବାହାରିଗଲି ମୁଁ ଘରକୁ। ଚାଲ, ଆଜି ଘରେ ମୋ ସାନ ଭଉଣୀକୁ କ'ଣ ସରପ୍ରାଇଜ୍ ଦେଉଛି, କେମିତି କ'ଣ ଗାଁରେ ମୁଁ ଦିନ କାଟୁଛି ଦେଖିବା। ରିଆକ୍ସନ୍ ଦେଲା, ଡ୍ରାମେବାଜ ଭଉଣୀ ମୋର। ଆମେ ଦେଖିକି ଟିକେ ଖୁସି ହୋ। ଡ୍ରାମା କଲା ଏଠି। କହ, ତୋରି ପାଇଁ ଆଣିଛି।
ସୁନ୍ଦର ଦେଖାଯାଉଛି।
ଭଲ ଲାଗୁନି? ହଁ, ତୋ ପାଇଁ ଏଗୁଡ଼ା ସବୁ ତୋ ଦାୟିତ୍ୱ ରହିଲା। ଏମାନଙ୍କୁ ସବୁ ଖୋଇ ପେଇକି ବଡ଼ କରିବୁ, ସେଇଟା ଖାଇବା ଡବା ଅଛି। ହଁ।
ସେତିକି ଭିଡ଼ିଓ ବନା, ଆଉ ବନାନା।
ଶୋଇକି ଝିଅ ଫୋନ୍ ଦେଖୁଛି, ତା ପାଇଁ ଗିଫ୍ଟ ଆଣିଛି ସରପ୍ରାଇଜ୍ ବାଲା। ଚାଲ, ତାକୁ ଟିକେ ଦେଇଦେବା। ଏଇଠି ଅଛି, ମୁଁ କାଢ଼ିକି ଅଲରେଡ଼ି ରଖିଥିଲି। ଆଣ୍ଡ ଖୁସି ଲାଗେ ନା ଝିଅ? ଏବେ ଏଟା ଖୋଲିଲୁ। ଗୁନୁ, ଦେଖିଲୁ ତୋ ପାଇଁ କଣ ଆଣିଛି।
ମୋ ପାଇଁ?
ୟେସ୍।
ସତରେ?
ହଁ।
ମତେ କହିନଥିଲୁ।
କେମିତି ହେଇଛି କହ?
ବହୁତ ଭଲ ହେଇଛି।
ଭଲ ହେଇଛି। ବଡ଼ ହେଲେ ଏସବୁ ଯେଉଁ ଜିନିଷ ଗୁଡ଼ା ଦଉଛି, ତାର ଋଣ ସୁଝିଦେବୁ। ଆଁ, ଲଗେଇଦେବି? ହଉ। କେତେ ପ୍ୟାର ସେ, କେତେ ବଢ଼ିଆ ସେ ମହାରାଣୀଙ୍କ ପାଇଁ ମୁଁ ନେଇକି ଯାଇଥିଲି। ବଟ୍ ଆମ ମହାରାଣୀଙ୍କର କାନର ସେ ଯେଉଁ ଗାତ ଟିକେ ସାୟଦ ଛୋଟ ଥିଲା, ସେଥିପାଇଁ କାନଫୁଲ ପଶିଲାନି। ଆଉ ଟ୍ରାଏ କଲି ଟିକେ, ବଟ୍ ତାକୁ କଷ୍ଟ ହେଲା, ସୋ ଛାଡ଼ିଦେଲି। ସେ କ'ଣ ନିମର କାଠି ଦେଲେ ଟିକେ କାନର ଗାତ ବଡ଼ ହେଇଯିବ, ତ ପଛରେ ସେ ପିନ୍ଧିଦେବ। ଆଉ ସିଏ ଆମ ଘରର ସମସ୍ତଙ୍କର ଗେହ୍ଲି, ଲାଇକ୍ ଆମମାନଙ୍କ ଜୀବନ ସେ। ସୋ ସେ ଯେତେବେଳେ ବି ଯାହା କହିବ, ତା ପାଇଁ ଆମେ ସବୁ କରିଦେବୁ। ସେଥିପାଇଁ ତାକୁ କଷ୍ଟ ଦେବାକୁ ଚାହିଁଲିନି। ତ ଯେତେବେଳେ ବି ତାକୁ ଠିକ୍ ଲାଗିବ, ସେ ତାର ପିନ୍ଧିଦେବ। ମୁଁ ସେଥିପାଇଁ ତାକୁ ଚିଡ଼ଉ ବି ଥିଲି କି ଏତେ ପ୍ୟାର ସେ ଆଣିଥିଲି, ଯଦି ନ ହେଉଛି ତାହେଲେ ମୁଁ ବି ପିନ୍ଧି ଦେଉଛି। ବଟ୍ ରଖିଦେଉଛି, ରଖିଦେଇକି ଆସୁଛି, ତ ଘରେ ମମି ପିନ୍ଧେଇଦେବ ପରେ କେବେ। ଆମର ଦୁଇଟା
ସ୍କୁଲ ଅଧାରୁ ଆସିକି ପଖାଳ ଖାଇବା ଚାଲିଛି। ମତେ ଯେତେବେଳେ କୁନିଟେ ହେଇଥିଲା, ମୁଁ ତାକୁ ଖୋଜୁଥିଲି। ଦେଖାଯାଉଛି ଏତେ ବଡ଼ ହେଇଗଲାଣି, ସେ ମୋତେ ଖୋଜୁଛି। ପୁଣି ସେ ଏମିତି ଧରେ। ନନ୍ଦିନୀ, ଏମିତି ଲଙ୍କା ଧରିଛି ମୁଁ। ଛାଡ଼ୁନି, ଖାଉନୁ ଆଜି ଫାଷ୍ଟ ଲାଜ ଲାଜ।
ହଁ, ରାତିରେ ଟିକେ ରୋଷେଇ ଦାୟିତ୍ୱ ମୋର। ଆଣ୍ଡ ମୁଁ ଏଠି, ଓହୋ, ବାହାରୁନି, ବାହାରୁନି। ବଟ୍ ଏଠାରେ ରୁଟି ବନେଇ ଦେଇଛି। ଆଣ୍ଡ ଆଜି ଚାଲ ଟିକେ ଛୁଇଁ ଆଳୁ ଭଜା, ତା ସହିତ ଡାଲମା ଆଣ୍ଡ କ୍ଷୀର। ଘରକୁ ଆସିଲେ ମୁହଁର ହାଲତ ପୁରା ଖରାପ। ଆଜି ଆମର ମଟନ୍ ହବ, ସେଥିପାଇଁ ଚୁଲିରେ କଢ଼େଇ ବସିଗଲା, ବଟ୍ ଚୁଲି ଜାଳି ଆସୁନି, ଏ ଧୂଆଁ ହେଉଛି। ଆଉ ଚୁଲି ଆମର ଅଧା ଭାଙ୍ଗି ଯାଇଛି, ସେଥିପାଇଁ କିଏ ଟିକେ ଚୁଲି ଆଡ଼କୁ ଲକ୍ଷ୍ୟ ଦବନି। ଆ ଧୂଆଁ ବି। ଆଉ ମୋତେ ଚୁଲି ବି ଜାଳି ଆସିଲା, ଦେଖ, ଜାଳିଦେଲି। ଆଉ ମୁଁ ଚୁଲିରେ ରୋଷେଇ କରିବା ଶିଖିଛି ବି। ଏଠି ପିଆଜ, ଆଳୁ, ଅଦା ରସୁଣ ପେଷ୍ଟ, ଟମାଟୋ ପେଷ୍ଟ ସବୁ ରେଡ଼ି ହେଇଯାଇଛି। ଏବେ ତେଲ ପକେଇକି ଆଳୁ ଭାଜିବା। ସବୁବେଳେ ଆମେ ଏବେ ମଟନ୍ କରିବା, ଚୁଲିରେ କରିବା, ଆଉ ତା ସହିତ ଆମେ ସୋରିଷ ତେଲକୁ ୟୁଜ୍ କରିବା।
ତା ଦେହରେ ଆମେ ଆଳୁକୁ ଭାଜିବା। ଚୁଲି ମୋ ହାତ ଉପରେ ତେଲ, ଜାଳ ଉପରେ ଜଳି ଆସିଲାଣି। ଆଉ ମୁଁ ଏଠି ଭିଡ଼ିଓ ଚକ୍କରରେ। ମାମା, ଏ ଯୋଉ ଚୁଲି ଜଳୁନି। ମମି, ଟିକେ ଜାଳି ଦେଇକି ଯାଇଥିଲେ ମୁଁ କରିଦେଇନଥାନ୍ତି। ତେଲ ଆମର ତାତିଗଲାଣି, ତାପରେ ଆମେ ସେଥିରେ ଆଳୁ ପକେଇବା। ଆଳୁ ଆମର ଯେତେବେଳେ ଟିକେ ଗୋଲ୍ଡେନ୍ ଆଉ ବ୍ରାଉନ୍ କଲର୍ ହେଇଯିବ, ତାକୁ ଆମେ କାଢ଼ିଦେବା। ତ ଏଇଟା ମୁଁ ଜାଣିପାରୁନି କ'ଣ ହେଲାଣି, ତ ଆଉ ଟିକେ ଯାଉ। ମୋତେ ଲାଗୁଛି ଆଜି ଯେମିତି ମୁଁ ରୋଷେଇର ଗୋଟେ ଚ୍ୟାନେଲ୍ ଖୋଲିଛି। ଆଉ ହଉ, ଯେଉଁମାନେ ଏନ୍ଜୟ କରିବାର ଅଛି କରିବ, ଯେଉଁମାନେ ଖାଇବାର ଅଛି ଖାଇବ ଏମିତି ବନେଇକି। ବଟ୍ ମୁଁ ତ ଗାଁକୁ ଆସିଲେ ଚୁଲିରେ ଏମିତି ହିଁ ବନାଏ। ହଁ, ତାପରେ ଆଳୁ କାଢ଼ି ସାରିଲା ପରେ ଆମେ ଆ ଦେହରେ କିଛିଟା ଗୋଟା ମସଲା ପକାଇବା। ଗୋଟା ମସଲା ପରେ ଆମେ ତା ଦେହରେ ସାଙ୍ଗେ ସାଙ୍ଗେ କ'ଣ କରିବା ନା ପିଆଜ ପକାଇଦେବା। କଟା ପିଆଜ ଯାହା ବି ଥିଲା ସବୁ ପକାଇଦେବା। ତାପରେ କଟା ପିଆଜ ପକାଇଲା ପରେ ଟିକେ ଖଡ଼ିକାରେ ଗୁଡ୍ରୁ ଗୁଡ୍ରୁ କରିଦେବା। ପିଆଜ ଭଲସେ ଜାରି ହେଲା ପରେ ତାପରେ କ'ଣ କରୁଛି ଦେଖ, ଏତେ ସବୁ ପରେ ପରେ କରିପାରିବିନି। ଆମର ଏଇଠି ପିଆଜ ପ୍ରାୟତଃ ଗୋଲ୍ଡେନ୍ ଆଣ୍ଡ ବ୍ରାଉନ୍ ହେଇଗଲାଣି, ଆଉ ମୁଁ ଫୋନ୍ ଖେଞ୍ଚି ଖେଞ୍ଚି ଟିକେ ବ୍ଲାକ୍ ପକାଇ ଦେଇଛି। ତ ତାହେଲେ ଡେରି ନ କରିକି ଆମେ ରଖିଥିବା ଅଦା ଆଉ ରସୁଣ ପେଷ୍ଟକୁ ଦେଇଦେବା। ତାପରେ ତାକୁ ଟିକେ ମିକ୍ସ କରିଦେବା ପିଆଜ ସହିତ। ଅଦା ରସୁଣ ପେଷ୍ଟ ଦେଲା ପରେ ଆମେ ଟିକେ ତାକୁ ଭଲସେ କଷିବା ଏମିତି ଏମିତି କରିକି। ହେଲା, ଅଦା ରସୁଣ ପେଷ୍ଟ ଦେଲା ପରେ ମୁଁ ଟମାଟୋକୁ ଗ୍ରାଇଣ୍ଡ କରିକି ରଖିଥିଲି, ତାକୁ ବି ଟିକେ ଟମାଟୋ ପେଷ୍ଟ ଟିକେ ଦେଇଦେବା। ଆଣ୍ଡ ସବୁଠୁ ଡିଫିକଲ୍ଟ ହେଉଛି ଚୁଲିରେ ରୋଷେଇ କଲାବେଳେ ଚୁଲି ଜାଳ ପୁରା ପଳେଇ ଆସୁଛି ଆଉ ମୋ ମୁହଁ ଫୁହଁ ପୁରା ତାତିଗଲାଣି ଏଇ ଧାସରେ। ତଥାପି ବି ଚୁଲିରେ ରୋଷେଇ ସବୁଠୁ ବେଷ୍ଟ ଲାଗେ। ଆଉ ଗାଁକୁ ଆସିଲେ ଯେବେ ମୁଁ ମଟନ୍ ବନାଏ ତ ଚୁଲିରେ ହିଁ ବନାଏ। ତ ଚାଲ, ତାପରେ ଆମେ ଆ ଦେହରେ ହଳଦୀ ଗୁଣ୍ଡ, ସବୁ ମସଲା ସବୁ ଦେଇଦେଉଛି। ତ ଚାଲ, ମୁଁ ଫୋନ୍ ଧରିକି ମସଲା ପକେଇ ପାରିବିନି, ତ ମସଲା ପକେଇ ଦେଇକି କଥା ହଉ। ଏବେ ସବୁ ମସଲା ପକେଇ ସାରିଲିଣି, ମିଟ୍ ମସଲା ବି ପକେଇ ଦେଇଛି। ତାକୁ ଏବେ ଭଲସେ କଷିବି। ନିହାତି ମୁଁ ଅଧଘଣ୍ଟେ ଏବଭ କଷିବି ମସଲାକୁ। ତ ମସଲା କଷି ସାରିଲା ପରେ ମୁଁ ତା ଦେହରେ ମଟନ୍ ପକେଇବି। ତ ଅଧଘଣ୍ଟେ ଯାଏଁ ଭିଡ଼ିଓ ମୁଁ କରିପାରିବିନି, ସେଥିପାଇଁ କେବଳ ମସଲା କଷି ସାରିଲା ପରେ ମଟନ୍ ପକେଇଲା ବେଳକୁ ଆପଣମାନେ ଦେଖିବେ ମୁଁ କେମିତି ମଟନ୍ ପକାଉଛି। ଆଉ ମଟନ୍ ଅଲରେଡ଼ି ଲୁଣ ହଳଦୀ ଗୋଳେଇକି ତାକୁ ରଖିଦେଇଛି। ହଁ, ଆପଣମାନଙ୍କୁ କହିଥିଲି ମୁଁ 45 ଏବଭ ମସଲା କଷିଲି ବସିକି। ଦେଖନ୍ତୁ ମସଲାର କଲର୍ କେମିତି ହେଇଯାଇଛି, ବହୁତ ବଢ଼ିଆ। ଆଉ ମୁଁ କ'ଣ କଲି ନା, ଏମିତି କରିକି ଆସିକି ପୁରା ନାକରେ ଶୁଙ୍ଘୁଥିଲି, ପୁରା ନାକରେ ବାଜିଗଲା, ବଢ଼ିଆ ବାସୁଛି ବି। ତ ଚାଲ, ହେଇଗଲା ମସଲା କଷା ମୋର। ତ ଆ ଦେହରେ ଆମେ ପକେଇଦେବା ମଟନ୍। ମଟନ୍ ପାଇଁ ମୋତେ ମମିକୁ ଡାକୁଛି ନେଇକି ଆସିବ ବୋଲି, because ଏଠି ମୁଁ ମଟନ୍ ରଖିନି, ବଟ୍ ମୋ ମମି ଶୁଣୁନି। ମମି, ମମି, ନେଇକି ଆସେ। ଫାଇନାଲି ମୋ ମମି ଶୁଣିଲା ଆଉ ମଟନ୍ ନେଇକି ଆସିବ। ଆଉ ଟିକେ ଚିକେନ୍ କରିବାର ଅଛି ସେପଟେ ଗ୍ୟାସ୍ରେ। ତ ମୋ ସାନ ଭଉଣୀ ଚିକେନ୍ ଖାଏ, ସରି, ମଟନ୍ ଖାଏନି, ତା ପାଇଁ ଟିକେ ଚିକେନ୍ କାଢ଼ିବି। ସରି, କ'ଣ ଗପୁଛି ମୁଁ, ମସଲା କାଢ଼ିବି ଚିକେନ୍ ପାଇଁ। ଏଇ ମସଲାରେ ଚିକେନ୍ କରିବାର ଅଛି, ହେଇଯିବ ସେତିକି, ପବନ ବେଶୀ ଟିକେ। ଆ ଦେହରେ ଆମର ମଟନ୍ ପଡ଼ିଲା, ମଟନ୍।
ଲୁଣ ପଡ଼ିଛି।
ଚାଲ, ମଟନ୍ ପଡ଼ିଗଲା। ମଟନ୍କୁ ଏବେ ଚାଲ ଭଲସେ ଟିକେ କଷିଦେବା। କଷିଲା ପରେ ତାକୁ ପ୍ରେସରରେ ଦେଇଦେବା।
ମଟନ କରିବି, ଚିକେନ କରିବି, ମତେ କଣ ଏଠି ଚାକରାଣୀ କରିଦେଇଛ ନା କଣ? କାମବାଲି ଭାଇ।
ତ ଇଏରେ କ୍ୟାମେରା।
ସେ ଥାଉ ସେମିତି, ପୁରା ଅବସ୍ଥା ବାଦ ବାଜି ଯାଇଛି।
ନା ନା, ଝାପ୍ସା।
ମଟନ ହେଇଗଲା ଆମର, ହେଇଗଲା ଆମର। କେମିତି କ'ଣ ପ୍ରୋସେସ୍ ଆପଣମାନଙ୍କୁ କହିଲେ, ଆପଣମାନେ କରିକି ଖାଇବେ ଆଉ ମୋତେ କହିବେ କେମିତି ଲାଗୁଛି।
ଜାଣିନାହାନ୍ତି କେହି।
ଏବେ ଚୁଲିରେ କଷା ହେଇଯାଇଛି, ଚଢ଼େଇ ଦେଇଛି ପୁରା କଷା। ଏବେ ପ୍ରେସରରେ ତାକୁ ପୁରା ସିଝି ନଥିବ ଏବେ ପ୍ରେସରରେ ଏବେ ତାକୁ ପୁରା ବଢ଼ିଆ ସେ ତେଲ ଫେଲ ଦେଇକି ପ୍ରେସରରେ ବସେଇ। ଦେଖନ୍ତୁ, କଷା ହେଇଗଲା ମଟନ୍। ଏବେ ମୁଁ ପ୍ରେସରରେ ତେଲ ଦେଇକି ବସେଇଦେବି ଗ୍ୟାସରେ। ଚାଲ, ଦେଖନ୍ତୁ, ହେଇଗଲା। ଏବେ ଯିବ ଗ୍ୟାସରେ ବସିକି ଚାରିଟା ସିଟି ଦେବୁ, ହେଲା। ଚାଲ, ମୁଁ ଏଇ କଢ଼େଇରେ ଏବେ ଚିକେନ୍ ରୋଷେଇ କରିବି ଝିଅ ପାଇଁ। ହଁ, ଗ୍ୟାସରେ ଆଣିକି ପ୍ରେସର ବସେଇ ସାରିଥିଲି। ତ ଚାରିଟା ସିଟି ପରେ ଦେଖିବା, ଖୋଲିବା କ'ଣ ହେଇଛି। ଧରିଲୁ ଫୋନଟା। ରହ ଦେଖେ। ଓ ଓ, ଏଇଟା ମୁଁ ବନେଇଛି। ଦେଖନ୍ତୁ, କଲର୍ କେତେ ବଢ଼ିଆ ଅଛି ଆଉ ବହୁତ ଲାଗୁଛି ଯେମିତିକି ପାଟିରୁ ଲାଳ ଆସିଯିବ, ବଟ୍ ଆସିବା ଦରକାର ନାହିଁ। ଆପଣମାନେ ଟେଷ୍ଟ କରିବେ ଏମିତି ବନେଇକି, ବହୁତ ବଢ଼ିଆ ଲାଗିବ। ମୁଁ ବନେଇଛି, ମୋ ଘର ଲୋକ ଟେଷ୍ଟ କରିବେ। ଗରମ ମସଲା ଦେଲେ ପକେଇଦିଏ। ପ୍ରେସର କାଢ଼ିଲା ପରେ, ଯେଉଁ ଢାଙ୍କଣା କାଢ଼ିଲା ପରେ ଟିକେ ଗରମ ମସଲା ପକେଇଦେବେ। ମୁଁ ଯେହେତୁ ନେଲ୍ ଏକ୍ସଟେନସନ୍ କରିଛି, ବାର ବାର ଟିକେ ନଖ ଏମିତି ଏମିତି ଦେଖାଉଛି, ହେଲା। ତ ଆପଣମାନେ ବି ନେଲ୍ ଏକ୍ସଟେନସନ୍ କରିକି ବି ଏମିତି ଏମିତି ଭିଡ଼ିଓ କରିପାରିବେ। ଆଉ ଏଇଟା ହେଉଛି ଗରମ ମସଲା। ତ ହଁ, ଅଳ୍ପ ହିଁ ପକଉଛି। କ'ଣ ଯେ ପକେଇଛୁ, ତୁ ଡରେଇ ଦଉଛୁ।
ତଳେ ପକେଇ
ସେ ହେଇଗଲା, ହେଇଗଲା ଆମର ମଟନ୍ ରେଡି। ଆଉ ଏଇଟା କଲିଜା, ଯୋଉଟାକି ଫେଭରେଟ୍ ସମସ୍ତଙ୍କର ଥାଏ, ଆଳୁ ଆଉ କଲିଜା। ଏଇ ଆଳୁ ତ ମଟନ୍ ଆଳୁ ନ ପଇଲେ ମଜା ନଥାଏ। ମମି, ବାଢ଼ି ଦେ। ହେଇଗଲା ମଟନ୍ ରେଡି। ଗୋଟେ ଫଟୋ ନେଇଯିବା। ଚାଲ, ଏମିତି ବନେଇକି ଖାଆନ୍ତୁ। ଆଉ ମୁଁ ଯେହେତୁ ଘରକୁ ଆସିଛି, ମଟନ୍ ଖାଇକି ବାହାରି ଯିବି ଭୁବନେଶ୍ୱର। ତ ଚାଲ, ଖାଇଲା ବେଳକୁ ପଚାରିବି ବାପାଙ୍କୁ କେମିତି ଲାଗୁଥିଲା। ମଟନ୍ ଖାଇକି ଶୋଇ ପଡ଼ିଥିଲି। ନିଦ ପ୍ରବଳ, ଯିବା ପାଇଁ ଇଚ୍ଛା ହେଉନି, ବଟ୍ କ'ଣ କରିବା, ଯିବାକୁ ପଡ଼ିବ। ସୋ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଢେର ସାରା ଭଲ ପାଇବା ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ମଟନ୍ଟି ସତରେ ବହୁତ ବଢ଼ିଆ ହେଇଥିଲା, ଆପଣମାନେ ଖାଇବେ ଏମିତି ବନେଇକି। ଚାଲ, ଟାଟା।